ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ କରୁଛନ୍ତି ପୋଲିସ ଡିଜି। ଏହି କ୍ରମରେ ଝାରସୁଗୁଡ଼ା ପହଞ୍ଚି ବିଭିନ୍ନ ଥାନା ଓ ସହରର ଭିନ୍ନ ଭିନ୍ନ ଅଞ୍ଚଳ ବୁଲି ଲକଡାଉନ କଟକଣା ଓ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ ଡିଜିପି ଶ୍ରୀ ଅଭୟ। ତାଙ୍କ ସାଙ୍ଗରେ ଥିଲେ ସମ୍ବଲପୁର ଡିଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଓ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର। ପ୍ରଥମେ ଡିଜି ଝାରସୁଗୁଡ଼ାରେ ପହଞ୍ଚି ବିଭିନ୍ନ ଥାନାକୁ ଯାଇ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ଓଏସ୍ଏପିକୁ ଯାଇଥିଲେ ଓ ଶେଷରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ଯାଇଥିଲେ। ସେଠାରେ ଗଣମାଧ୍ୟମକୁ ସେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଝାରସୁଗୁଡ଼ା ପୋଲିସ ଏହି ଭୀଷଣ ଗରମରେ କାର୍ଯ୍ୟ କରୁଛି ଓ କରୋନା ସଂକ୍ରମଣକୁ ରୋକିବା ଦିଗରେ ସେ ତତ୍ପରତା ଦେଖାଉଛି ବୋଲି ସେ କହିଥିଲେ। ଏଥିସହିତ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ପାଇଁ ସେ ଶୁଭେଚ୍ଛା ଜଣାଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।
କରୋନାର ଯେ ଲକଡାଉନ ଏନଫୋର୍ସମେଣ୍ଟ ବହୁତ ଭଲ ଅଛି। ଏସପି କଲେକ୍ଟର ଭିତରେ ଖୁବ ଭଲ କୋଅର୍ଡିନେସନ ଅଛି। ଝାରସୁଗୁଡ଼ା ଜିଲ୍ଲାର ଲୋକ ଖୁବ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଝାରସୁଗୁଡ଼ା ପୁଲିସ ବହୁତ କଠିନ ପରିଶ୍ରମ କରୁଛି, ଲଙ୍ଗ ଆୱାର୍ସ ଅଫ୍ ଡ୍ୟୁଟି, ଖରା ବି ବହୁତ ବଢ଼ିଲାନି, ବଟ୍ ବହୁତ ଡେଡିକେସନ ସେ ସେମାନେ କାମ କରୁଛନ୍ତି। ତା ପାଇଁ ଝାରସୁଗୁଡ଼ା ପୁଲିସର ସବୁ ରାଙ୍କକୁ ମୋର ଶୁଭକାମନା ଏବଂ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଇଁ ଆପଣମାନଙ୍କୁ ଏବଂ ଝାରସୁଗୁଡ଼ାର ସବୁ ନିବାସୀମାନଙ୍କୁ ମୋ